ପୁଣି ଏଲ୍ଏସିରେ ଉତ୍ତେଜନା। ଲଦାଖ ସୀମାନ୍ତ ପ୍ୟାଙ୍ଗଙ୍ଗ ହ୍ରଦର ଦକ୍ଷିଣ ସୀମାରେ ଭାରତ ଚୀନ ସେନା ଭିତରେ ସଂଘର୍ଷ। ସୀମାରେ ସ୍ଥିତାବସ୍ଥା ବଦଳାଇବାକୁ ଚୀନର ଉଦ୍ୟମକୁ ପଣ୍ଡ କଲା ଭାରତ। ଚୁଲୁସରେ ଚାଲିଛି କମାଣ୍ଡର ସ୍ତରୀୟ ଆଲୋଚନା। ବନ୍ୟା ପ୍ରଭାବିତ ଅଞ୍ଚଳରୁ ଗର୍ଭବତୀ ମହିଳାଙ୍କୁ ଉଦ୍ଧାର କଲେ ଓଡ୍ରାଫ୍ ଟିମ୍। ଯାଜପୁର ବନ୍ଧଡିହ ଗାଁରୁ ଆସିଲା ହୃଦୟସ୍ପର୍ଶୀ ଦୃଶ୍ୟ। ପାଣି ଘେରରୁ ଉଦ୍ଧାର କରି ତହସିଲଦାରଙ୍କ ଗାଡ଼ିରେ ଡାକ୍ତରଖାନା ପଠାଇଲେ ଯବାନ। ମହାନଦୀରେ ବନ୍ୟା ଯୋଗୁଁ ବାଙ୍କିରେ ସ୍ଥିତି ଗମ୍ଭୀର। ଶତାଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଦାଣ୍ଡରେ ଚାଲୁଛି 8 ଫୁଟର ପାଣି। କଦଳୀ ଭେଳା ଭରସା। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲାରେ ଚିନ୍ତା ବଢ଼ାଇଲା ଲୁଣା ଓ କରାଣ୍ଡିଆ ନଦୀ। ଅସ୍ତରଙ୍ଗରେ ଦୁର୍ବଳ ବନ୍ଧକୁ ମରାମତି ପାଇଁ ଆଗେଇ ଆସିଲେ ଗାଁ ଲୋକ। ହୀରାକୁଦରେ 34ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ପାଣି। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଲେ, ମହାନଦୀର ଉପରମୁଣ୍ଡରେ ନାହିଁ ବର୍ଷା। ଦୟା ଓ କେନ୍ଦ୍ରାପଡ଼ାରେ ମରାଯାଇଛି ଖଳିଆ। ପାଣି ନିଷ୍କାସନ ହେବା ପାଇଁ ଲାଗିବ ଆଉ 4 ଦିନ। ଆଜି ଆକାଶମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଆଉ ଜଣେ ବିଧାୟକ କରୋନା ଆକ୍ରାନ୍ତ। ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ କରୋନା ଆକ୍ରାନ୍ତ ନେଇ ଟ୍ୱିଟ୍ କରି ଦେଲେ ସୂଚନା। ସେପଟେ ଆଜି ରାଜ୍ୟରେ 2602 ଜଣ ଆକ୍ରାନ୍ତ ଚିହ୍ନଟ, 10 ମୃତ। ଆଇନଜୀବୀ ପ୍ରଶାନ୍ତ ଭୂଷଣଙ୍କୁ 1 ଟଙ୍କାର ଜୋରିମାନା। ଅନାଦାୟ ରହିଲେ ଭୋଗିବାକୁ ପଡ଼ିବ 3 ମାସର ଜେଲ୍। ଅବମାନନା ମାମଲାରେ ଦଣ୍ଡ ଶୁଣାଣି କଲେ ସୁପ୍ରିମକୋର୍ଟ। କରୋନା ବେଳେ ୟୁରିଆ ସାର ପାଇଁ ଲମ୍ବା ଲାଇନ୍। ଭଞ୍ଜନଗରରେ ଧାଡ଼ିରେ ଛିଡ଼ା ହୋଇଛନ୍ତି ଶହ ଶହ ଚାଷୀ। 225 ପ୍ୟାକେଟ୍ ସାର ନେବା ପାଇଁ ଆସିଛନ୍ତି ହଜାରେରୁ ଅଧିକ ଲୋକ।